ଓଡ଼ିଶା ପୁଲିସ ଡିଜିପି ଭାବେ ଦାୟିତ୍ୱ ନେଲେ ବିଜୟ କୁମାର ଶର୍ମା। ରାଜ୍ୟ ପୁଲିସ ମୁଖ୍ୟାଳୟରେ ଆନୁଷ୍ଠାନିକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସ୍ଥାନରେ ବିଜୟ ଶର୍ମା ଅତିରିକ୍ତ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜେନ୍ଦ୍ର ଶର୍ମାଙ୍କୁ ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ବିଜୟ କୁମାର ଶର୍ମା 1986 ବ୍ୟାଚ୍ର ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ଅଗ୍ନିଶମ ବିଭାଗର ମୁଖ୍ୟ। ପୁଲିସ ଏବଂ ଲୋକଙ୍କ ଭିତରେ ସମ୍ପର୍କ ରଖିବା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ମାଓ ଦମନ କମିଛି, ନାରୀ ସୁରକ୍ଷା, ଗୁଇନ୍ଦା ସୂଚନା ଉପରେ ମଧ୍ୟ ଫୋକସ୍ ଦିଆଯିବ ବୋଲି କହିଛନ୍ତି। ପୁଲିସର ପାରଦର୍ଶିତା ବଢ଼ାଇବା ପାଇଁ ହେଲେ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ପଡ଼ିବ ବୋଲି କହିଛନ୍ତି ବିଜୟ ଶର୍ମା। ରାଜେନ୍ଦ୍ର ଶର୍ମାଙ୍କ ଦାୟିତ୍ୱରୁ ଅବ୍ୟାହତି ନେଇଛନ୍ତି। ପୁଲିସ ଡିଜି ଭାବରେ ତାଙ୍କୁ ଅବ୍ୟାହତି ଦିଆଯାଇଛି ଏବଂ ବିଜୟ ଶର୍ମା ରାଜ୍ୟ ପୁଲିସର ମୁଖ୍ୟ ଭାବେ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି। ଅଗ୍ନିଶମ ବିଭାଗର ସେ ଡିଜି ଅଛନ୍ତି ଏବଂ ବର୍ତ୍ତମାନ ରାଜ୍ୟ ପୁଲିସର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜୟ କୁମାର ଶର୍ମା। ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସମ୍ଭାଳିଛନ୍ତି ଏବଂ ଦାୟିତ୍ୱ ନେଲା ପରେ କହିଛନ୍ତି ଯେ ଟେକ୍ନୋଲୋଜି ଉପରେ ରାଜ୍ୟ ପୁଲିସକୁ ଅଧିକ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ବିଭିନ୍ନ ବରିଷ୍ଠ ପୁଲିସ ଅଧିକାରୀଙ୍କ ଗହଣରେ ଡିଜିପି ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜୟ କୁମାର ଶର୍ମା। ରାଜ୍ୟ ପୁଲିସ ମୁଖ୍ୟାଳୟ ଯାହା କଟକରେ ଅଛି, ଏଠି ରାଜେନ୍ଦ୍ର ଶର୍ମା ଅବ୍ୟାହତି ନେଇଛନ୍ତି ଡିଜିପି ଦାୟିତ୍ୱରୁ। ତାଙ୍କୁ ଲୋକାୟୁକ୍ତ ସଦସ୍ୟ ଭାବରେ 2 ଦିନ ତଳେ ରାଜ୍ୟପାଳଙ୍କ ସୁପାରିଶ ପରେ ଦାୟିତ୍ୱ ଦିଆଯାଇଥିଲା ଏବଂ ତାଙ୍କ ଜାଗା ବର୍ତ୍ତମାନ ବିଜୟ ଶର୍ମା ନେଇଛନ୍ତି। ଜଣେ ଶର୍ମାଙ୍କର ଦାୟିତ୍ୱରୁ ଅବ୍ୟାହତି, ଆଉ ଜଣେ ଶର୍ମାଙ୍କର ଦାୟିତ୍ୱ ଗ୍ରହଣର ଚିତ୍ର ଆପଣ ଦେଖିପାରୁଛନ୍ତି। ପୂର୍ବରୁ ପୋଲିସ କମିଶନର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ରହିସାରିଛନ୍ତି ବିକେ ଶର୍ମା ଏବଂ ଅଗ୍ନିଶମ ବିଭାଗର ଡିଜି ଭାବରେ ସେ ବର୍ତ୍ତମାନ ଦାୟିତ୍ୱରେ ଥିଲେ। ତା ସହିତ ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି ରାଜ୍ୟ ପୁଲିସର ମହାନିର୍ଦ୍ଦେଶକ ଭାବରେ। ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ସମୟର ଚିତ୍ର ଆପଣ ଦେଖୁଛନ୍ତି। ରାଜ୍ୟ ପୁଲିସ ମୁଖ୍ୟ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ଭାଳି ଅବ୍ୟାହତି ନେଇଛନ୍ତି।
ତାଙ୍କର ସହଯୋଗ କାମନା କରୁଛି। ଆପଣମାନେ ଜାଣନ୍ତି ଯେ ପୁଲିସ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସରକାରୀ ସିଷ୍ଟମରେ ଏବଂ ଆମର ସାମାଜିକ ସିଷ୍ଟମରେ ପୁଲିସ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତେଣୁ ପୁଲିସ କେଉଁ ପ୍ରକାର କାମ କରିବ ଏବଂ ପୁଲିସର କେଉଁ ପ୍ରକାର କାର୍ଯ୍ୟଶୈଳୀ ହେବା ଉଚିତ, ସେ ବିଷୟରେ ମୋର କିଛି ନିଶ୍ଚିତ ଭାବରେ ଟିପ୍ପଣୀ କରିବାର ଅଛି। ତ ପ୍ରାଥମିକତା ଆମର ସବୁବେଳେ ରହିବ ଯେ ଓଡ଼ିଶା ପୁଲିସ ଆଇନ ଶୃଙ୍ଖଳା ବଜାୟ ରଖୁ ଏବଂ ଅପରାଧ ନିରାକରଣ କରେ। ଏଇଟା ହେଉଛି ପୁଲିସର ବେସିକ୍ କାର୍ଯ୍ୟ। ନକ୍ସଲ କ୍ଷେତ୍ରରେ ଆମେ ବହୁତ ସଫଳତା ପାଇଛୁ। ଗୁଡ଼ିଏ ଜିଲ୍ଲାରେ ନକ୍ସଲ ଆକ୍ଟିଭିଟି କମିଯାଇଛି, କିନ୍ତୁ ଯେଉଁ ଜିଲ୍ଲାରେ ବି ଅଛି, ସେଠି ନକ୍ସଲ ଆକ୍ଟିଭିଟିକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯାହାଦ୍ୱାରା ବିକାଶ ତ୍ୱରାନ୍ୱିତ ହୋଇପାରିବ। ମୋ ପାଇଁ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଉଛି ଯେ ପୁଲିସ ଷ୍ଟେସନ ହେଉଛି ଗୋଟେ ପୁଲିସିଂ ସିଷ୍ଟମର ପ୍ରାଣବିନ୍ଦୁ। ତାର ମୂଳ କେନ୍ଦ୍ର ହେଉଛି ପୁଲିସ ଷ୍ଟେସନ। ତେଣୁ ପୁଲିସ ଷ୍ଟେସନରେ ସାଧାରଣ ମଣିଷର କେଉଁ ପ୍ରକାର ଅନୁଭୂତି ହେଉଛି, ଆପଣ ଗଲେ ସେଠି ଆପଣଙ୍କୁ କେଉଁ ପ୍ରକାର ବ୍ୟବହାର ମିଳୁଛି, ଆପଣଙ୍କର ଗ୍ରିଭାନ୍ସ ଶୁଣାଯାଉଛି କି ନାହିଁ, କେତେ ସମୟ କେତେ ଥର ଆପଣଙ୍କୁ ଦୌଡ଼ିବାକୁ ପଡ଼ୁଛି, ପୁଲିସ ଷ୍ଟେସନର କାର୍ଯ୍ୟରେ ସ୍ୱଚ୍ଛତା ଅଛି କି ନାହିଁ, ଏଗୁଡ଼ା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପୁଲିସର ସମାଜରେ ଗ୍ରହଣୀୟତା ୟା ଉପରେ ନିର୍ଭର କରିବ। ତେଣୁ ମୁଁ ଚାହିଁବି ଯେ ଆଗାମୀ ଦିନରେ ଆମର ପୁଲିସ ଷ୍ଟେସନର ସ୍ୱଚ୍ଛତା ଆସୁ, ପୁଲିସ ଷ୍ଟେସନରେ ବ୍ୟବହାର ସିଷ୍ଟମରେ ପରିବର୍ତ୍ତନ ହେଉ, ଲୋକ ପୁଲିସ ଷ୍ଟେସନକୁ ଯେଉଁ ଅଭିଯୋଗ ନେଇକି ଯାଉଛନ୍ତି, ସେ ଅଭିଯୋଗ ଯେତେ ଦୂର ହେବ ସେ ଅଭିଯୋଗର ତାଙ୍କୁ ରିଡ୍ରେସାଲ ମିଳୁ। ତା ସହିତ ପୁଲିସ ଷ୍ଟେସନରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରର କ'ଣ ପୋଜିସନ୍ ଅଛି, ଲୋକ ସଂଖ୍ୟା କେମିତି ଅଛନ୍ତି, ଗାଡ଼ି କେମିତି ଅଛି। ତେଣୁ ପୁଲିସ ଷ୍ଟେସନକୁ ଆମେ ଯଦି ସ୍ୱଚ୍ଛଳ ନ କରିବା, ଏଇ କାମ ଗୁଡ଼ିକ ପୁଲିସ ଷ୍ଟେସନ ମାଧ୍ୟମରେ ମଧ୍ୟ ହେଇପାରିବନି। ତେଣୁ ଆମେ ପୁଲିସ ଷ୍ଟେସନକୁ ଷ୍ଟ୍ରେଙ୍ଗଦେନ୍ ଏବଂ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ପୁଲିସ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଏବଂ ଆନ୍ତର୍ଜାତିକ ସ୍ତରରେ ପୁଲିସର ପରିବର୍ତ୍ତନ ଘଟୁଛି।